ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଲିଖିତ ମାଡ଼ହାଣ୍ଡି କଥା ଗଳ୍ପ ବିଷୟରେ ପଢ଼ିବା। ଗଳ୍ପଟି ପଢ଼ିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟଗୁଡ଼ିକୁ ଟିକେ ମନେ ପକାଇବା। ପିଲାମାନେ, ଆମେ ପୂର୍ବରୁ ତ ପଢ଼ିଥିଲେ ଯେ ଚକୁଳିଆ ପଣ୍ଡା ଓ ତା ମା କିପରି ଗଙ୍ଗା ମାତାଙ୍କ ଦ୍ୱାରା ପ୍ରଦତ୍ତ ଖାଦ୍ୟ ହାଣ୍ଡିଟି ଉପରେ ନିର୍ଭର କରି ଦୁଇ ଜଣକୁ ଦୁଇ ଜଣ ଯାକ ନିଖଟୁ ହୋଇ ବସି ରହିଲେ ଏବଂ ତାଙ୍କର ଏହି ଅଳସୁଆ ଗୁଣ ଦେଖି ବା କିଛି କାମ ନ କରି ଏଭଳି ଦିବ୍ୟ ସୁନ୍ଦର ସୁସ୍ୱାଦୁ ଭୋଜନ କରିବା ଦେଖି ଗଙ୍ଗା ମାତା ମଧ୍ୟ ତାଙ୍କ ଉପରେ ରାଗି ଉଠିଲେ ଏବଂ ମା ପୁଅ ଦୁହିଁଙ୍କୁ ସେ ଉଚିତ ଶିକ୍ଷା ଦେବା ପାଇଁ ଚାହିଁଲେ। ଏବଂ ଏ ଉଚିତ ଶିକ୍ଷା ଦେବା ଉଚିତ ମନେକରି, କାହିଁକିନା ସେ ଚିନ୍ତା କଲେ, ଯଦି ଏ ମା ପୁଅ ଦୁହିଁଙ୍କ ଭଳି ସଂସାରର ସମସ୍ତେ ଯଦି ଏଭଳି ନିଖଟୁ ହୋଇ ବସି ରହି ମାଗଣା ଭାତକୁ ଆଶ୍ରା କରିବେ, ତାହେଲେ ତ କେହି ଆଉ କର୍ମକୁ ଆଦରିବେନି, କେହି ଆଉ କାମ କରିବେନି, ସମସ୍ତେ ବସି ରହି ଖାଇବା ପାଇଁ ଚାହେଁ। ଏଣୁ ଏ ଦୁଇ ଜଣଙ୍କୁ ଉଚିତ ଶିକ୍ଷା ଦେବା ଉଚିତ, ଯାହାଫଳରେ ଏମାନେ ପୁଣି ଥରେ କର୍ମ କରିବାରେ ଲାଗିବେ। ଏହା ଚିନ୍ତା କରି ସେ କ'ଣ କଲେ, ଚକୁଳିଆ ପଣ୍ଡା ପାଖକୁ ଖାଦ୍ୟ ହାଣ୍ଡି ବଦଳରେ ମାଡ଼ ହାଣ୍ଡିଟିଏ ପଠାଇଛନ୍ତି, ଯେଉଁ ହାଣ୍ଡିଟିରେ ସଂସାରଟି ଯାକର ସମସ୍ତ ମାଡ଼ ଭରି ହେଉଛି। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଚକୁଳିଆ ପଣ୍ଡା ସେ ମାଡ଼ ହାଣ୍ଡି ନେଇ କି ଦୁରାବସ୍ଥାରେ ପଡ଼ିଲା, କି ପ୍ରକାର ଅସୁବିଧା ଭୋଗ କଲା ଏବଂ କିଭଳି ଉଚିତ ଶିକ୍ଷା ପାଇଲା, ପଢ଼ିବା। ବହି ବାହାର କରିବା, ପୃଷ୍ଠା 79। ଚକୁଳିଆ ପଣ୍ଡା ପାଖକୁ ଗଙ୍ଗା ମାତା କ'ଣ କରୁଛନ୍ତି ନା, ଗୋଟେ ହାଣ୍ଡିଟିରେ ସବୁ ସଂସାରଟି ଯାକର ଯେତକ ମାଡ଼ ସବୁ ଭରାଭରି କରି ତା ଉପରେ ତେଲୁଣିଟିଏ ଘୋଡ଼େଇ ଦେଇକି ତା ପାଖକୁ ପଠେଇଛନ୍ତି। ଏବଂ ହାଣ୍ଡିଟି ସବୁବେଳେ ଯେମିତିଆ ଖାଦ୍ୟ ହାଣ୍ଡି ତା ପାଖକୁ ଭାସି ଆସେ, ଠିକ୍ ସେମିତି ମାଡ଼ ହାଣ୍ଡିଟି ମଧ୍ୟ ତା ପାଖକୁ ଭାସି ଭାସି ଆସିକିନା ଲାଗିଛି। ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ହାଣ୍ଡିଟିକୁ ଉପରକୁ ଟେକି ନେଇ ତେଲୁଣିଟିକୁ କାଢ଼ିଦେଲା ବେଳକୁ ତ ତା ଉପରେ ମାଡ଼ ବୃଷ୍ଟି, ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମ୍ ଦାମ୍ ଭୁସ୍ ଭାସ୍ ଲଦି ହେଇଯାଉଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପକାଇଲା ବେଳକୁ ପିଠିରେ ଦୁଲ୍ କରି ଗୋଟା କେତେ ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଅଇଲା ଭଳିଆ ମାଡ଼ରେ କୁଆଛୁଆ ଉଡ଼ିଗଲା। ୟାକୁ ସେତେବେଳକୁ ଗୋଟେ ବୁଦ୍ଧି ପଇଟିଗଲା। ଏ କ'ଣ କଲା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼େଇ ପକାଇଲା। ଯେମିତି ଘୋଡ଼େଇ ପକେଇଛି, ସେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମିଗଲା। ଏ ଟିକିଏ ନିଶ୍ୱାସ ମାଇଲା। ସେତେବେଳକୁ ୟା ଦିହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର ଆଉ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ଜର ହେଉଥାଏ। ତା ମନ କଥା ମନରେ ଥାଏ। ସେ ହାଣ୍ଡିଟିକି ଉଠେଇ ଘରକୁ ଚାଲିଲା। ନିତି ଯେମିତି ଶିକା ଉପରେ ନେଇ ଥୋଇଦିଏ, ସେମିତି ହାଣ୍ଡିଟିକି ଶିକା ଉପରେ ରଖିଦେଲା ଏବଂ ଗଲା ଭିକ ମାଗି। ପିଲାମାନେ, ଦେଖିବା, ଚକୁଳିଆ ପଣ୍ଡା ତ ପୂର୍ବରୁ ଖାଦ୍ୟ ହାଣ୍ଡି ନେଇକି ମନେ ମନେ ଆଗରୁ ମିଠେଇ ଖାଇ ବସୁଛି, ଆରାମରେ ତାକୁ ମିଳିଯାଉଥିଲା। ବର୍ତ୍ତମାନ ସେ ଯେତେବେଳେ ମାଡ଼ ହାଣ୍ଡିଟି ତା ପାଖରେ ଲାଗିଲା, କୂଳକୁ ଆସି ଲାଗିଲା, ସେ କ'ଣ କଲା ନା, ହାଣ୍ଡିଟିକୁ ଉପରକୁ ଟେକି ନେଇ ଯେମିତି ତେଲୁଣିଟିକୁ କାଢ଼ି ଦେଇଛି, ହେଲା ତା ଉପରେ ମାଡ଼ ବୃଷ୍ଟି। ଚାପୁଡ଼ା ଉପରେ ଚାପୁଡ଼ା, ବିଧା, ଗୋଇଠା, ରାମ୍ପୁଡ଼ା କାମୁଡ଼ା, ଏମିତି ମାଡ଼ ଖାଇ ଖାଇ ତାର ଅଷ୍ଟାଙ୍ଗ ଶରୀର, ଅର୍ଥ ସବୁ ଯାକ ଶରୀର ପୁରା ମାଡ଼ ଯା ଦୁମ୍ ଦାମ୍ ଭୁସ୍ ଭାସ୍ ହେଇ ଲଦି ହେଉଥାଏ। ଏପଟେ ଚଟକଣା ଗାଲ ଉପରୁ ଗୋଟେ ଖାଇକି ଗାଲଟା ଆଉଁସିଲା ବେଳକୁ ଖୁଆ ମୁଣ୍ଡରେ, ଅର୍ଥାତ୍ ଏଇଠି ଦି ଗୋଇଠା ପଡ଼ୁଥାଏ। ସମୁଦ୍ର ଜୁଆର ମାଡ଼ି ଆସିଲା ଭଳିଆ, ସମୁଦ୍ରରେ ଯେମିତି ଲହଡ଼ି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଣ୍ଟିନ୍ୟୁ ପୁରା ମାଡ଼ି ଆସେ ଅନବରତ, ଟିକିଏ ବି ବିଶ୍ରାମ ନ ନେଇ, ସେମିତି ମାଡ଼ ବି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତା ଦେହରେ ଲଦି ହେଇଯାଉଥାଏ।
ମାଡ଼ ଖାଉ ଖାଉ ଶେଷ ବେଳକୁ ଏତେ ମାଡ଼ ଖାଇଛି ଯେ ମାଡ଼ରେ କୁଆ ଛୁଆ ଉଡ଼ିଗଲେ। କୁଆ ଛୁଆ ନିର୍ଧୁମ ମାଡ଼ ଖାଇଛି। ଶେଷରେ କ'ଣ ହେଲା ନା ତାକୁ ଗୋଟେ ବୁଦ୍ଧି ପଇଟିଗଲା, ଅର୍ଥ ବୁଦ୍ଧି ଦିଶିଗଲା। ଝଟପଟ ଜୀବନ ବିକଳରେ ସେ କ'ଣ କଲା, ହାଣ୍ଡି ଉପରେ ତେଲୁଣିଟିକୁ ପୂର୍ବବତ୍ ଘୋଡ଼େଇ ଦେଲା। ଯେମିତି ଘୋଡ଼େଇ ଦେଇଛି, ସତେ ଯେଭଳି କିଏ ରାଣ ଦେଇଛି, ରାଣ ଦେଲା ଭଳିଆ ମାଡ଼ ବୃଷ୍ଟି ମଧ୍ୟ ଥମିଗଲା। ଶାନ୍ତିରେ ଏଥର ଚକୁଳିଆ ପଣ୍ଡା ଟିକିଏ ନିଶ୍ୱାସ ମାରିଲା। ସେତେବେଳକୁ ମାଡ଼ ଖାଇ ଖାଇ ଆ ଦେହ ହାତ ସବୁ କ'ଣ ହେଇଥାଏ, ଗଡ଼ ଭଳିଆ। ଗଡ଼ ମାନେ ଗଣ୍ଡି, କାଠ ଗଣ୍ଡି ଯେମିତି ମୋଟା ମୋଟା ଥାଏ, ଫୁଲି ଯାଇଥାଏ, ଠିକ୍ ସେମିତିକା ଆ ଦେହ ହାତ ମଧ୍ୟ ପୁରା ଗଣ୍ଡି ଭଳିଆ ଫୁଲିଆ ଯାଇଥାଏ। ଏବଂ ଚକୁଳିଆ ପଣ୍ଡା ରାଗରେ କମ୍ପମାନ ହେଉଥାଏ, କମ୍ପୁଥାଏ। କାହାକୁ ଦେଖିଛି ଯେ କାହା ଉପରେ ଦାଉ ସାଧିବ? ମାଡ଼ ଖାଇଲେ ରାଗ ଲାଗିବ ନା ନିଶ୍ଚିତ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ସାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ପିଲାମାନେ, ରୂଢ଼ିର ଅର୍ଥ କ'ଣ? ଶାଶୁ ସିନା ରାଗ ସୁଝେଇକି ବୋହୂକୁ ମାରିଦେ, ବୋହୂ କ'ଣ ଆଉ ରାଗ ସୁଝେଇ ଶାଶୁ ମାରିପାରିବେ? ମାରିବେନି। ତ ବୋହୂର ସିଏ ତାର ସମସ୍ତ ପରାକ୍ରମ କେଉଁଠି ସାରେ? ଯେହେତୁ ତାଙ୍କ ହାତରେ ହାଣ୍ଡିଶାଳଟି ହିଁ ଥାଏ, ସିଏ ସେ ହାଣ୍ଡିଶାଳରେ ହିଁ ରାଗ ସୁଝେ। ଠିକ୍ ସେମିତିଆ ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଗର ଗର ହେଉଥାଏ। ହେଲେ କିଏ ଦେଖିଛି, କାହାକୁ ଦେଖିଛି, କିଏ ତାକୁ ମାଡ଼ ମାରିଛି, ସେ କାହାକୁ ଦେଖିଛି ଯେ କାହା ଉପରେ ଦାଉ ସାଧିବ? ତେଣୁ କାହା ଉପରେ ଆଉ ତାର ରାଗ ସୁଝେଇ ନପାରି ସେ କେବଳ ତା ମା ଉପରେ ହିଁ ଗର ଗର ହେଉଥାଏ। କାହିଁକିନା ସିଏ ଖାଦ୍ୟ ହାଣ୍ଡି ନେଲେ ତାଙ୍କ ମା ମଧ୍ୟ ଖାଉଥାନ୍ତି। ଏମିତି ମନ କଥା ମନେ ରଖି ସେ କ'ଣ କଲା, ହାଣ୍ଡିଟିକୁ ଉଠେଇକି ଘରକୁ ନେଲା। ଘରେ ଶିକା ଉପରେ ଥୋଇଦେଲା ଏବଂ ଗାଁ ଗଲା ଭିକ ମାଗିବା ପାଇଁ। ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ଯାଏନା। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହେଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ବା କାହୁଁ ଜାଣିବ? ଚକୁଳିଆ ପଣ୍ଡାର ମା କ'ଣ କରୁଥାଏ ନା ଘରେ ନଥାଏ। ଇଏ ଗଲା ଶିକାରେ ହାଣ୍ଡିଟା ଥୋଇଦେଲା। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠୁ ମା ମଧ୍ୟ କିଛି କାମଧନ୍ଦା ଆଉ ଯାଉନଥାଏ। ଗାଁଟା ଯାକ କେବଳ ଅଷ୍ଟଦଣ୍ଡ ପାଟ ଭଳିଆ। ଅଷ୍ଟଦଣ୍ଡ ପାଟ ମାନେ ପୁରା କିଛି ନ ଖାଇକିରି, କିଛି କାମ ନ କରି, ସରି ଭୁଲ କରିଦେଲି, କିଛି କାମ ନ କରି କେବଳ ଗଣ୍ଡି ଭଳିଆ ପୁରା ଗଣ୍ଡି କାଢ଼ିକି ସିଏ ଗଡ଼ୁଥାଏ। କେବଳ ଏ ଗାଁ ମୁଣ୍ଡରୁ ଏ ଦ୍ୱାରରୁ ସେ ଦ୍ୱାର, ସେ ଦ୍ୱାରରୁ ଏ ଦ୍ୱାର, କେବଳ ପରନିନ୍ଦା ପର ଚର୍ଚ୍ଚା କରିକି ସିଏ ବୁଲୁଥାଏ ଏବଂ ଘରକୁ ଆସୁଥାଏ, ହାଣ୍ଡିଟା କାଢ଼ିକି ଭୋଜନ ମାରୁଥାଏ। କିନ୍ତୁ ଆଜି ଆସି ଦେଖିଲା ଘରେ ପୁଅ ନାହିଁ। କିନ୍ତୁ ଘର ଭିତରକୁ ପଶି ଦେଖିଲା ପ୍ରତିଦିନ ଥୁଆ ହେଲା ଭଳିଆ ହାଣ୍ଡିଟି ମଧ୍ୟ ସେ ଶିକା ଉପରେ ଥୁଆ ହେଇଛି। ସିଏ ତ ସ୍ତ୍ରୀ ଲୋକ, ଏତେ ଛନ୍ଦ କଥା କାହୁଁ ଜାଣେ? ପିଲାମାନେ, ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା ଯେ ଚକୁଳିଆ ପଣ୍ଡାର ମା କିଭଳି ମାଡ଼ହାଣ୍ଡି କବଳରୁ ରକ୍ଷା ପାଇଲା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।